କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ଯେତେବେଳେ ଥିଲୁ ଜନନୀ ଜଠରେ, ଜଳରେ ଯେସନେ ମୀନ। ଯେତେବେଳେ ଥିଲୁ ଜନନୀ ଜଠରେ, ଜଳରେ ଯେସନେ ମୀନ। ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ, ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ, ଲେଖାରେ 300 ଦିନରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ଗର୍ଭରୁ ପଡ଼ିଲୁ ମହିରେ ରହିଲୁ, ଏନ୍ତୁଡ଼ିରେ ଥିଲୁ ଶୋଇ। ଗର୍ଭରୁ ପଡ଼ିଲୁ ମହିରେ ରହିଲୁ, ଏନ୍ତୁଡ଼ିରେ ଥିଲୁ ଶୋଇ। ଏହିପରି ତୋର କେତେ ଦିନ ଗଲା, ଏହିପରି ତୋର କେତେ ଦିନ ଗଲା, ଗୋବିନ୍ଦ ଭଜିଲୁ ନାହିଁ ରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ବାଳୁତଙ୍କ ସଙ୍ଗେ ଖେଳି ନାନା ରଙ୍ଗେ ବାଇ ପ୍ରାୟ ତୁହି ବୁଲୁ। ବାଳୁତଙ୍କ ସଙ୍ଗେ ଖେଳି ନାନା ରଙ୍ଗେ ବାଇ ପ୍ରାୟ ତୁହି ବୁଲୁ। ଯୁବା ବୟସରେ କାମ ବାଧା କଲା, ଯୁବା ବୟସରେ କାମ ବାଧା କଲା, ଭବସାଗର।
ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ବୃଦ୍ଧ ତୁ ହୋଇଲୁ, ଅନେକ କହିଲୁ, ଦୟା ଧର୍ମ ଚିତ୍ତେ ନାହିଁ। ବୃଦ୍ଧ ତୁ ହୋଇଲୁ, ଅନେକ କହିଲୁ, ଦୟା ଧର୍ମ ଚିତ୍ତେ ନାହିଁ। ଭଣଇ ଅଚ୍ୟୁତ ପଦ୍ମପାଦ ଚିନ୍ତ, ଭଣଇ ଅଚ୍ୟୁତ ପଦ୍ମପାଦ ଚିନ୍ତ, ଏ ଦେହ ପାଇବୁ ନାହିଁ ରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଗାଳି ସହେ ମାଡ଼ ସହେ ସବୁ ସହି ହସୁଥାଏ। ଗାଳି ସହେ ମାଡ଼ ସହେ ସବୁ ସହି ହସୁଥାଏ। ହେଲେ ସହେ ନାହିଁ ସେ ବଡ଼ି ମା, ହେଲେ ସହେ ନାହିଁ ସେ ବଡ଼ି ମା। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଗାଳି ସହେ ମାଡ଼ ସହେ ସବୁ ସହି ହସୁଥାଏ। ଗାଳି ସହେ ମାଡ଼ ସହେ ସବୁ ସହି ହସୁଥାଏ। ହେଲେ ସହେ ନାହିଁ ସେ ବଡ଼ି ମା, ହେଲେ ସହେ ନାହିଁ ସେ ବଡ଼ି ମା। ଜଗନ୍ନାଥ ମହିମା। ଜଗତର ନାଥ ସିଏ ଭକତର ଦାସ, ବୈକୁଣ୍ଠେ ନୁହେଁ ଭକ୍ତ ହୃଦୟ ତା ବାସ। ଜଗତର ନାଥ ସିଏ ଭକତର ଦାସ, ବୈକୁଣ୍ଠେ ନୁହେଁ ଭକ୍ତ ହୃଦୟ ତା ବାସ। ପାପି ଯେ ଦୟଣା ତାର ତପି ଯେ ତୁଳସୀ, ଉତ୍ତରୀରେ ଦୀନ ଦୁଃଖୀ ଲୁହ ଦିଏ ପୋଛି। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ପାପ ନେଇ ପୁଣ୍ୟ ଦିଏ, ଦୁଃଖ ନେଇ ସୁଖ ଦିଏ। ପାପ ନେଇ ପୁଣ୍ୟ ଦିଏ, ଦୁଃଖ ନେଇ ସୁଖ ଦିଏ। ହେଲେ ଦମ୍ଭକାର ସେ ରଖେ ନା, ହେଲେ ଦମ୍ଭକାର ସେ ରଖେ ନା। ଜଗନ୍ନାଥ ମହିମା।
ପାଇବାକୁ ଆଶିଷ ଦେଉଛି, ଭକତି ଥାଉ ନଥାଉ କୋଳେଇ ନେଉଛି। ଜୁହାର ପାଇବାକୁ ଆଶିଷ ଦେଉଛି, ଭକତି ଥାଉ ନଥାଉ କୋଳେଇ ନେଉଛି। ତାକୁ କେ ଦେଖୁ ନ ଦେଖୁ ସବୁ ସେ ଦେଖୁଛି, ଜଗତ ଯାକର ସବୁ ହିସାବ ରଖୁଛି। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, କର୍ମ ଜାଣି ଦିଏ ଫଳ କାଳିଆ ଯେ ମହାକାଳ। କର୍ମ ଜାଣି ଦିଏ ଫଳ କାଳିଆ ଯେ ମହାକାଳ। ଦିନେ ଭାଙ୍ଗି ଦିଏ ସେ ଗାରିମା, ଦିନେ ଭାଙ୍ଗି ଦିଏ ସେ ଗାରିମା। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଗାଳି ସହେ ମାଡ଼ ସହେ ସବୁ ସହି ହସୁଥାଏ। ଗାଳି ସହେ ମାଡ଼ ସହେ ସବୁ ସହି ହସୁଥାଏ। ହେଲେ ସହେ ନାହିଁ ସେ ବଡ଼ିମା, ହେଲେ ସହେ ନାହିଁ ସେ ବଡ଼ିମା। ଜଗନ୍ନାଥ ମହିମା। କାଳିଆ କାଳିଆ, ଛୁଇଁଦେ ମୋ ମୁଣ୍ଡେ ଶ୍ରୀଭୁଜ ତୋର, ଛୁଇଁଦେ ମୋ ମୁଣ୍ଡେ ଶ୍ରୀଭୁଜ ତୋର। କାଳିଆ କାଳିଆ, ଛୁଇଁଦେ ମୋ ମୁଣ୍ଡେ ଶ୍ରୀଭୁଜ ତୋର। ସେ ଭୁଜ ପତିତ ତାରେ, ସେ ଭୁଜ ଭକତ ପାଳେ। ସେ ଭୁଜ ପତିତ ତାରେ, ସେ ଭୁଜ ଭକତ ପାଳେ। ନାହିଁ କହ ସେ ଭୁଜେ କି ମୋ ଅଧିକାର, ଛୁଇଁଦେ ମୋ ମୁଣ୍ଡେ ଶ୍ରୀଭୁଜ ତୋର। ଲକ୍ଷେ ଯୋଜନୁ ସେ ଭୁଜ ବଢ଼ାଇ ରଖିଲୁ ଗଜ, ଦ୍ରୌପଦୀକୁ କଲୁ ଧନ୍ୟ କୋଟି ବସ୍ତ୍ର କରି ଦାନ। ଲକ୍ଷେ ଯୋଜନୁ ସେ ଭୁଜ ବଢ଼ାଇ ରଖିଲୁ ଗଜ, ଦ୍ରୌପଦୀକୁ କଲୁ ଧନ୍ୟ କୋଟି ବସ୍ତ୍ର କରି ଦାନ। ବଳିଆର ଭୁଜ ବୋଲି, ବଳିଆର ଭୁଜ ବୋଲି ଉଦ୍ଧାର କର, ଛୁଇଁଦେ ମୋ ମୁଣ୍ଡେ ଶ୍ରୀଭୁଜ ତୋର। ଦାସିଆ ନଡ଼ିଆ ପାଇଁ ଦେଲୁ ସେ ଭୁଜ ଲମ୍ବାଇ, ବନ୍ଧୁକୁ ସରଥା କରି ଟେକି ଦେଲୁ ସୁନା ଥାଳି। ଦାସିଆ ନଡ଼ିଆ ପାଇଁ ଦେଲୁ ସେ ଭୁଜ ଲମ୍ବାଇ, ବନ୍ଧୁକୁ ସରଧା କରି ଟେକି ଦେଲୁ ସୁନା ଥାଳି। ସେ ଭୁଜ ଛାଇରେ ଆଶ୍ରା, ସେ ଭୁଜ ଛାଇରେ ଆଶ୍ରା ଦିଅ ଠାକୁର, ଛୁଇଁଦେ ମୋ ମୁଣ୍ଡେ ଶ୍ରୀଭୁଜ ତୋର, ଛୁଇଁଦେ ମୋ ମୁଣ୍ଡେ ଶ୍ରୀଭୁଜ ତୋର। କାଳିଆ କାଳିଆ।
ଆସୁଛି ରେ କାଳିଆ ହାତୀ ମୋ ମାନୁ ନାହିଁ ଖାଲ ଖମା, ଭକତଙ୍କୁ ଦେଖି ବାଇଆ ହେଇଛି ବୋଲ ମାନୁ ନାହିଁ ଜମା। ମାଡ଼ି ଆସୁଛି ରେ କାଳିଆ ହାତୀ ମୋ ମାନୁ ନାହିଁ ଖାଲ ଖମା, ଭକତଙ୍କୁ ଦେଖି ବାଇଆ ହେଇଛି ବୋଲ ମାନୁ ନାହିଁ ଜମା। ଝିକି ନା ଝେଇ ଝିନକ ନା ଝେଇ ଘଣ୍ଟ ମର ଦଳ ତାଳେ, ଘଣ୍ଟ ମର ଦଳ ତାଳେ। ପହଣ୍ଡି ଦୋହଲ ନାଟକୁ ଦେଖରେ, ପହଣ୍ଡି ଦୋହଲ ନାଟକୁ ଦେଖରେ, ଦେଖି ନଥିବ କେ ଡୋଳେ, ଦେଖି ନଥିବ କେ ଡୋଳେ, ଦେଖି ନଥିବ କେ ଡୋଳେ। ଲକ୍ଷେ ରାଜାଙ୍କ ମଉଡ଼ ମଣି ଯେ ଚଣ୍ଡାଳ ବେଶକୁ ପାରି, ଚଣ୍ଡାଳ ବେଶକୁ ପାରି। ସୁନା ପାଲିଙ୍କିରେ ବିଜେ କରିଲେଣି, ସୁନା ପାଲିଙ୍କିରେ ବିଜେ କରିଲେଣି, ସୁନା ପହଁରାକୁ ଧରି। ଗୋଟି ପରେ ଗୋଟି ତିନି ଗୋଟି ରଥେ ଚଢୁଛନ୍ତି ଗଜପତି, ଛିଚାଇ ଚନ୍ଦନ କର୍ପୂର କୁସୁମ ରଥକୁ ପହରୁଛନ୍ତି, ରଥକୁ ପହରୁଛନ୍ତି, ରଥକୁ ପହରୁଛନ୍ତି। ଚାରମାର ଫିଟି ରଥେ ଘୋଡ଼ା ଯୋଚି ଭକତେ ଧଇଲେ ଦଉଡ଼ି, ବେତକୁ ହଲାଇ ହରି ବୋଲ ଦେଇ ଡାଉକ ଛାଡୁଛି ରଡ଼ି। ହୋ ଭଗତେ ଦେଇ ରାମ ତାଳି ଶଙ୍ଖ ହୁଳ ହୁଳି ଭକତେ ଟାଣନ୍ତି ରଥ, ଭକତେ ଟାଣନ୍ତି ରଥ। ଚଣ୍ଡାଳ ବ୍ରାହ୍ମଣ ହେଲେ ଏକ ପ୍ରାଣ, ଚଣ୍ଡାଳ ବ୍ରାହ୍ମଣ ହେଲେ ଏକ ପ୍ରାଣ, ଶ୍ରୀ ଗୁଣ୍ଡିଚାଏ ଜାତ, ଶ୍ରୀ ଗୁଣ୍ଡିଚାଏ ଜାତ, ଶ୍ରୀ ଗୁଣ୍ଡିଚାଏ ଜାତ।
ଚାରିଆଡ଼େ ଆନନ୍ଦର ଏକ ପ୍ରବଳ ଜୁଆର। ଏହି ଗୁଣ୍ଡିଚା ଯାତ୍ରାରେ ବର୍ଷକୁ ବର୍ଷ ଓଡ଼ିଆ ଜାତି ତାର ହୃଦୟର ସମସ୍ତ ଆକୁତି ନିବେଦନ କରୁଛି ଜଗନ୍ନାଥଙ୍କ ଠାରେ। ଯିଏ ଶୁଣୁଛି, ଯିଏ ଦେଖୁଛି, ଯିଏ ଭାବୁଛି, ଯିଏ କଳ୍ପନା କରୁଛି, ଯିଏ କଳାମୟ ଲୀଳାରେ ଅଂଶଗ୍ରହଣ କରୁଛି, ସମସ୍ତେ ଧନ୍ୟ ଧନ୍ୟ। ଏହି ଗୁଣ୍ଡିଚା ଯାତ୍ରାର ସମ୍ପ୍ରସାରିତ ବିପୁଳ ବିଭୂତି ମଧ୍ୟରେ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି। ସମଗ୍ର ଜାତି ଆଜି ବୁଡ଼ି ଯାଇଛି ଆନନ୍ଦ ସମୁଦ୍ରରେ, ଅମୃତ ସମୁଦ୍ରରେ। ଏବଂ ସେଇ ଅମୃତ ସମୁଦ୍ରରେ ଥଳକୂଳ ନ ପାଇ ଜାତି ଅନ୍ୱେଷଣ କରୁଛି ଯେ ସେ ନୀଳଚନ୍ଦ୍ରମା ଉଇଁଥିଲା ଗଲା କୁଆଡ଼େ। ଆଜି ସବୁ ସେଇ ନୀଳଚନ୍ଦ୍ରମାର ନୀଳ ଜୁଆରରେ ଏକାକାର।